ହଁ, ଅନେଇଛି, ବୋବଉଛି, ମୁଁ ଗାଡ଼ିରେ ଚାପି ଚାପିକି ଆଣି।
ମାନେ ଛୋଟିଆ ପ୍ୟାସେଞ୍ଜରଟେ, କିନ୍ତୁ ବହୁତ ଭିଡ଼ ନା କି?
ପ୍ରବଳ ଭିଡ଼ ଲୋକ ପ୍ରାୟ SCB medical, Jagatpur ଏଇସବୁ ଏରିଆକୁ ଆସନ୍ତି।
ହଁ।
ମେନ୍ ମେଡ଼ିକାଲକୁ ଆସ।
ମେଲୋଡ଼ି ପ୍ରୋଗ୍ରାମ ଆଜି ହବ ଆଉ।
ମେଲୋଡ଼ି ପ୍ରୋଗ୍ରାମ ହେବ, 7:30 ଷ୍ଟାର୍ଟ ହେବ।
ପୁରା ଆଜି ପୁରା ଧୁମ୍ ମଚେଇବ ପୁରା।
ଧୁମ୍ ଅଛି, ସମସ୍ତେ ଆଉ ଛଡ଼ା ହେଉଛି, ଏସବୁ ଚାଲିଛି ଏଠି ଆଉ।
ହଁ, ଟିଫିନ୍ ଫିଫିନ୍ ହେଉଛି ତାହେଲେ।
ଟିଫିନ୍ 70ଟା ଟିଫିନ୍ ଯିବ।
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ କଟକରେ ଅଛି। କାଲି ରାତିଠୁ ମୁଁ କଟକରେ ପହଞ୍ଚିଥିଲି। ଆଉ ମୋ ଭାଇ ଏବେ ଅଶୋକ ଅଛି। ଅଶୋକ ସହିତ ମୁଁ ଏବେ ଟାଙ୍ଗି ଯାଉଛି। ଟାଙ୍ଗିରେ ପହଞ୍ଚିଲା ପରେ ଟାଙ୍ଗିରୁ ବସ୍ ଧରିବି ଘର ଯାଜପୁର ପର୍ଯ୍ୟନ୍ତ, ପୁଣି ଯାଜପୁରରୁ ଭଦ୍ରକ ଯିବି। କ'ଣ ଖାଇବା ଟାଙ୍ଗିରେ?
ଟାଙ୍ଗି କାକରା, ଫେମସ୍ କାକରା।
ଫେମସ୍ କାକରା। ମୁଁ କେବେ ଟାଙ୍ଗି କାକରା ଖାଇନି। ଟାଙ୍ଗିରେ ପହଞ୍ଚି ଟାଙ୍ଗିରେ ଫେମସ୍ କାକରା ଖାଇବା। ଆଉ ଅଶୋକଙ୍କ ବାପା ଆଣୁଛନ୍ତି ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାର ବି ଦେଖିବା। ତାହେଲେ ଯିବା। କିଛି ଦିନ ତଳେ ମହାନଦୀ କୂଳ ଲଙ୍ଘୁଥିଲା, କିନ୍ତୁ ବର୍ତ୍ତମାନ ମହାନଦୀରେ ପାଣି ନାହିଁ।
ଏଇଟା ଟାଙ୍ଗି ହେଇଗଲା। ବର୍ତ୍ତମାନ ଯୋଉ କାକରା କଥା କହୁଥିଲି, ପ୍ରସିଦ୍ଧ ସନା ସାହୁ କାକରା, ଏଇଟା ହେଉଛି ତାଙ୍କ ଦୋକାନ।
ହଁ, ଟାଙ୍ଗି ସୋନା ସାହୁ କାକରା ଦୋକାନ, ତ୍ରିନାଥ ବଜାର।
ତମେ ତ ବୋଧେ ଫାର୍ଷ୍ଟ ଟାଇମ୍ ଆଇଛ, ଚାଲ ଦେଖିବ ତାଙ୍କର ପୁରା ଟେଷ୍ଟ କାକରା।
ଯିବା ଆଉ। ଏ ହେଉଛି ପ୍ରସିଦ୍ଧ ଟାଙ୍ଗି କାକରା।
ଏଇଟା ଯୋଉଠି ବି କାକରା ମିଳେ, କିନ୍ତୁ ଟାଙ୍ଗି କାକରା ଟିକେ ତାର ଭିନ୍ନତା ରହିଛି। ଅଲଗା ଜାଗାରେ ତମେ କାକରାରେ ପରୁଅ ଭାବେ ନଡ଼ିଆକୁ ନିଆଯାଏ, ଏଠି କିନ୍ତୁ ପରୁଅ ଭାବେ ଛେନାକୁ ନିଆଯାଉଛି। ଆଉ ଆର ବି ଟେଷ୍ଟ ଅଲଗା ଅଛି। ତମ କାକରାରେ ମାନେ ଦେଶୀ ଟାଇପ୍ର ଖାଇବାରେ ଲାଗିବ। ମୁଁ ବି ପ୍ରଥମ ଥର ଆସିଥିଲି, ତାପରେ ଯେବେ ବି ଏଇ ବାଟେ ଗାଁକୁ ଯାଏ କାକରା ନେଇକି ଯାଏ ବି, ସାଙ୍ଗସାଥିଙ୍କ ପାଇଁ ବି ନେଇକି ଯାଏ, ଖାଇକି ବି ଯାଏ।
କର୍ପୂରର ସେ ଯେଉଁ ବାସ୍ନା ମହକଟା ରହୁଛି କାକରା।
ଏଠି ପ୍ରାୟ କର୍ପୂର ଇଏ କରନ୍ତି। ଏଠି କେବଳ ଗୋଟାଏ ଦୋକାନ ନୁହଁ, ପ୍ରାୟ 8-10ଟି ଦୋକାନ ଅଛି, ଯେଉଁମାନେ ଖାଲି କାକରା ହିଁ ବିକନ୍ତି।
ହୁଁ
ଆଉ ଏଠି ବି ପ୍ରସିଦ୍ଧ କାକରା ହେଉଛି ଟାଙ୍ଗି କାକରା ନାଁରେ।
ହୁଁ ମଉସା, ବ୍ୟବସାୟ କେମିତି କ'ଣ ଚାଲିଛି? ବ୍ୟବସାୟ ଠିକ୍ ଠାକ୍ ଚାଲିଛି? ସବୁବେଳେ ପାଇଁ ଦୋକାନ ଖୋଲା ରୁହେ, କେତେବେଳେ ବି ବନ୍ଦ ରୁହେ ନା?
ବନ୍ଦ ସେ ରାତି ସକାଳେ ଖୋଲି ରାତିରେ ବନ୍ଦ।
ରାତି 12ଟା 1ଟାରେ ହିଁ।
ନା, ରାତି 12ଟା ଯାଏଁ କାମ ଏଠି।
ହଁ।
ହଉ।
କଟକ ଟାଙ୍ଗିରେ ଥିବା କପିଳାସ ରୋଡ଼ ଷ୍ଟେସନ, କପିଳାସ ରୋଡ଼ ଷ୍ଟେସନରେ ଆମେ ଏବେ ଅଛୁ।
ସେପଟେ ଚାଲ ଯିବା, ବାପା ଏଇ 3 ନମ୍ବରରେ ଚଢ଼ିବେ ସେଇଠୁ।
କେତେବେଳେ ଆସିବ ଟ୍ରେନ୍?
ଅବିକା ଆଇଲାଣି ବା, ଆଉ ଗୋଟେ ଷ୍ଟେସନ ଅଛି।
ହଁ, ଅନେଇଛି, ବୋବଉଛି, ମୁଁ ଗାଡ଼ିରେ ଚାପି ଚାପିକି ଆଣୁଛି ତା ମୁଁ ଲୋକ ହସିବେ ବୋଲି କହିବେ ଏଇଆ।
ପୁରା ପଇଛି ଭିତରେ।
ସବୁ ନେଇ ନେଇକି ଏଇଟା ବଡ଼ ଥିଲା, ସବୁ ଆପତାକୁ ଦେଇଦେଲେ, ଆଉ ତୋଟା ଇଏ ବଡ଼ଟାକୁ ରଖିଥିଲେ। ମୁଁ କହିଲି ହଉ, ମୁଁ ନେଇ ହେଁ ଏବେ କିଲୋ ଉପରେ ହବ ବା।
ଏଇଟା କେତେ ହବ? ଏଇଟା କେତେ ହବ?
ରେଟ୍ କେତେ ଅଛି ସେଠି ଗାଁରେ ଦେଶୀ କୁକୁଡ଼ା ରେଟ୍?
400, 500 କୁକୁଡ଼ା ନେଇକି ରେଟ୍ ଆଉ।
ହଁ। କପିଳାସ ରୋଡ଼ର ଫୁଟ୍ ଓଭରବ୍ରିଜ୍ ଉପରେ ଆମେ ଅଛୁ। କେତେ ସୁନ୍ଦର ପ୍ରକୃତି ଆପଣ ଦେଖନ୍ତୁ।
ଦୂର ପାହାଡ଼ କେତେ ସୁନ୍ଦର ଲାଗୁଛି।
ଆନନ୍ଦମଣ୍ଡଳ ଷ୍ଟେସନ ଗୋଟେ ୟା ପୂର୍ବରୁ ଅଛି, ଯୋଉଠି ବର୍ଷା ହେଲେ ଅଲଗା ପ୍ରକାର ଭ୍ୟୁ ଆସେ।
ହଁ ହଁ
ସେଠି ପାହାଡ଼ ଚାରିପଟେ ଅଛି, ପାହାଡ଼ ପାଖରେ ରହିବ ଟ୍ରେନ୍ ରହିବ।
ହଁ ହଁ,
ବର୍ଷା ହେଲେ ବହୁତ ଭଲ ଭ୍ୟୁ ଆସେ।
ଯିବା।
ଆଉ ଯିବା।
ବାପା ତ ଆଣିଥିଲେ ଦେଶୀକୁକୁଡ଼ା, ଆଉ ଦେଖିଲୁ କୁକୁଡ଼ା ଆଉ ଅଛି ନା?
ହଁ, ବଞ୍ଚିଛି ବଞ୍ଚିଛି, ବ୍ୟାଗରେ ପୁରେଇକି ଆଣିଛନ୍ତି, ତାକୁ ନେଇକି ରଖିବି ଯାଉଛି ଗୋଟେ ସାଙ୍ଗ ଘରେ। ଆଉ ତା ବୁଧବାର।
ହଁ ହଁ, ବାପା ପୁଣି ପଳେଇବେ ଟ୍ରେନ୍।
ଆଉ ଗୋଟେ ଆସୁଛି ସେଇ ଭଦ୍ରକ ପାସେଞ୍ଜର ଗୋଟେ କଟକରୁ ଆସୁଛି, 9:10ରେ ପହଞ୍ଚିବ।
ହଁ ହଁ,
ବାପା ସେଥିରେ ଚଢ଼ିକି ପଳେଇବେ ଆଉ ଘରେ ଯାଇ 12ଟା ବେଳକୁ ପହଞ୍ଚିଯିବ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ। ମାନେ ଛୋଟିଆ ପ୍ୟାସେଞ୍ଜରଟେ କିନ୍ତୁ ବହୁତ ଭିଡ଼ ନା କି?
ପ୍ରବଳ ଭିଡ଼, ଲୋକ ପ୍ରାୟ SCB medical, Jagatpur ଏଇସବୁ ଏରିଆକୁ ଆସନ୍ତି, ମେନ୍ ମେଡ଼ିକାଲକୁ ଆସନ୍ତି।
ହଁ ହଁ।
ଆଉ ସକାଳୁ 7ଟା ବେଳେ ଆସେ ବୋଲି ଏ ଟ୍ରେନ୍ଟା ଲୋକଙ୍କ ପ୍ରବଳ ଭିଡ଼ ଥାଏ।
ହୁଁ
ଆଉ ଯେଉଁମାନେ ବି ପ୍ରାୟ କାମ ଧନ୍ଦା କରିବା ପାଇଁ ଆସନ୍ତି, ସେମାନେ ବି ଆସନ୍ତି।
ହୁଁ ହୁଁ।
ସେଇଆଡ଼େ ଚାଲନା।
ଯାଜପୁର ଟାଉନ୍ ତ? ସାଙ୍ଗମାନେ, ମୁଁ ଏବେ ଯାଜପୁର ଟାଉନ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ଏବେ ମୋ ସାଙ୍ଗ ସନିକୁ ୱେଟ୍ କରିଛି। ସନି ସହିତ ମୁଁ ଏବେ ଗାଁକୁ ଯାଉଛି। ଆଉ ଇଏ ଟୋପିଟା କ'ଣ କୋଉଦିନଠୁ ଆଣିଲୁ? ଟୋପିଟା କ'ଣ କହୁଥିଲୁ, ଟୋପି ମୋପି ନଥିଲା ବୋଲି ତୋର?
ଟୋପିଟା ପୁରୁଣା ହେଇଗଲାଣି, ଚାଲ ଗୋଟେ ଟୋପି କିଣିକି ଦବ।
ଏ ପଇସା ପତ୍ର ନାହିଁ। ପବିତ୍ର ବୈତରଣୀ ନଦୀ। ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ ବୈତରଣୀର ଭୟଙ୍କର ରୂପ, କିନ୍ତୁ ବର୍ତ୍ତମାନ ବୈତରଣୀରେ ପାଣି କମ୍ ଅଛି, ଶାନ୍ତ ପଡ଼ିଛି ଏବେ ବୈତରଣୀ। ବୈତରଣୀରେ କମ୍ ପାଣି ଅଛି। ସୁବୁଡ଼ାଇ, ଆଉ ବାବନାଇ କ'ଣ ମାନେ ନାହାନ୍ତି କି?
ହଁ। ବାବୁ ନାହିଁ, ବାବା କୁଆଡ଼େ କହିଗଲା, କୋଉଠି?
ଆଉ ଆମକୁ ଗୋଟେ କିଛି ଦିଅ।
ମାନେ ମତେ ଲାଗୁଛି ଏଇଟା ହିଁ ସବୁ କିଛି।
ମାନେ ଗାଁର ପରିବେଶ ମାନେ ଅବର୍ଣ୍ଣନୀୟ।
ହବ ନାହିଁ, ମାନେ ନୀରବ ଦୃଶ୍ୟ, ସେ ଯୋଉ ଗଛ ଲତା ମାନଙ୍କର ସୁନ୍ଦର କୋଳାହଳ ଭିତରେ ସେଠି। ଚାଷ ବିଲ କାମ ଚାଲିଛି, ରୁଆ ରୁଇ କାମ ସରିଯାଇଛି, ହେଇଯାଇଛି ଆଉ।
ବିଲ ଫିଲ କାମ ସଇଲାଣି? ଭାଇ ନମସ୍କାର, କେମିତି ଅଛ ଭାଇ?
ତାପରେ ବଡ଼ ଭାଇ କର୍ତ୍ତବ୍ୟ କରିବେ ଛେନାପୋଡ଼, ସିଙ୍ଗଡ଼ା, ଷ୍ଟିମ୍।
ହଁ, ସେଗୁଡ଼ା ହଁ।
ମୁନାଇ, ଆଉ କେମିତି କ'ଣ ଚାଲିଛି?
କେମିତି ଚାଲିଛି? ତୁ ଦେଖା ଶୁଣା ବୁଲ ସିଟି ପୁରା ବୁଲିବାଲି କରୁ ତମେ।
ନା ଭାଇ, ମୁଁ ତମ ସତରେ ମାନେ ସତରେ ଭାଇ, ଯୋଉଠି ରହିଲେ ବି ମୁନା ହିଁ ମୁନା ହିଁ ମୁନା ହିଁ ତମର ପୁରା।
ମୁନା ସେ
ମୁନାଇ ବାହାଘରକୁ ଯୋଉ ନାଚ, ଏବେ ବି ମୋ ଗୋଡ଼ ବିନ୍ଧୁଛି।
ଭାଇ, ସେ ଯୋଉ ମାନେ ମନରେ ପଡ଼ିଗଲେ, ମୁଁ ଶୋଇ ପଡ଼ିଥିଲି। ମୁନା ବାହାଘର ଶୋଇଥିଲି ନା ଲୋକ?
ଗୋଡ଼ ଫୋଡ଼ କହିଛି ନା।
ଆଉ ମାନେ ଯାଇଥିଲେ ଆମେ ସବୁ।
ମୁନାଇ ବାହାଘର ଶୋଇପଡୁଛି। ମୁନାଇ ବାହାଘରେ ମୁନାଇ ମୋର ସୁ ଛିଡ଼ିଗଲା,
ମୁନା ବାହାଘର
ଆଁ, ଏତେ ନାଚୁରୁ ଏମିତି
ମୋ ସୁ ଛିଡ଼ିଗଲା।
ମୁନା ସତରେ
ଶିଖିଲା।
ମୁଁ ଆଇଲା ବେଳେ
ଆମେ ଏମିତି ନାଚିଲୁ ତମ ବାହାଘରରେ, ତମେ ତ ଦେଖିନ, ପୁରା ଜୋତା ଫୋତା ଛିଣ୍ଡେଇକି ନାଚିଲୁ, ବିଶ୍ୱାସ କର।
ମୋ ସୁ ଛିଡ଼ି ଯାଇଛି, ମୋର ମନେ ଅଛି। ସେଥିଲାଗି ମୁନାଇ ବାହାଘର ମୋର ମନେ ରହେ। ଯୋଉ ନାଚ, ଦୁର୍ଦାନ୍ତ ନାଚ ପୁରା।
ମୁନା ସତରେ ପୁରା ସ୍ପେଶାଲ ମୋମେଣ୍ଟ। ପୁରା ଫଟୋ ଫଟୋ ଉଠେଇକି ମୁଁ ପୁରା ଫେସବୁକରେ ଭାଇରାଲ କରିଥିଲି, ତମେ ଦେଖିବ ନା।
ହଁ ବା, ଭାଇରାଲ ସାଙ୍ଗରେ ଭାଇରାଲ।
ଆଉ ବ୍ୟବସାୟ ସବୁ ଠିକଠାକ ଚାଲିଛି?
ସେ ଚାଲିଛି ଆଉ ଠିକ୍ ଠାକ୍। ସମସ୍ତେ ମଉସା ହେଉଛି, ଟିଫିନ୍ ଫିଫିନ୍ ଅର୍ଡ଼ର ଅଛି।
ହଁ
ତାରିଖ ଯିଏ ଆସିବ ଆମର ଏଠି ବଡ଼ ମାଲଦା, 7:30 ପ୍ରୋଗ୍ରାମ ଆରମ୍ଭ ହେବ, ଚାଲିଛି ଆଉ।
ହଁ। ଏ କେଉଁଠି ତାରିଖ ଅଛି ଆମର ବଡ଼ମାଲଦା ଆସୁଛି?
ବଡ଼ ମାଲଦା ଆସୁଛି ଆମର।
ହୁଁ, ମେଲୋଡ଼ି ପ୍ରୋଗ୍ରାମ ଆଜି ହବ ଆଉ।
ମେଲୋଡ଼ି ପ୍ରୋଗ୍ରାମ ହେବ, 7:30 ଷ୍ଟାର୍ଟ ହେବ।
ପୁରା ଆଜି ପୁରା ଧୁମ୍ ମଚେଇବ ପୁରା ଆଉ।
ଧୁମ୍ ଅଛି, ସମସ୍ତେ ଆଳୁ ଫାଳୁ ଛଡ଼ା ହେଉଛି, ସବୁ ଚାଲିଛି ଏଠି ଆଉ।
ହଁ, ଟିଫିନ୍ ଫିଫିନ୍ ହେଉଛି ତାହେଲେ?
ଟିଫିନ୍ 70ଟା ଟିଫିନ୍ ଯିବ।
70ଟା ଟିଫିନ୍?
ହଁ, 70ଟା ଟିଫିନ୍ ଯିବ।
ଏ ଭାଇ,
ସେ କାମ ଚକା ସାରିଲେଣି।
ତୁମେ ପୁରା ଭାଇ ଆଜି ବ୍ୟସ୍ତ।
ଆଉ ବ୍ୟସ୍ତ କ'ଣ, କାମରେ ପୁରା ଫୁଲ୍ ବ୍ୟସ୍ତ ନାହିଁ, ଆଜି ଫାଙ୍କା ନାହିଁ ଆଜି।
ଆଉ ଭାଇ, ଜମିବାଡ଼ି ରୁଆ ରୁଇ ଯାଉଛ ନା?
ରୁଆ ରୁଇ ସରିଲାଣି, ସାର ପକା ଚାଲିଛି।
ଓହୋ ହୋ, ପୁରା ବ୍ୟସ୍ତ ଜୀବନ ପୁରା ମୁନାଇ। ଆଉ ମୁନାଇ, ତମର କାଳେ ପୁଅଟେ ହେଇଛି ନା ଝିଅଟେ ହେଇଛି?
ବ୍ୟସ୍ତ ଯୋଉ ମୋର ପୁଅ ନାହିଁ, ଆମ ଘର ସଂଖ୍ୟା ପୁଅ ନାହିଁ, ସବୁ ଝିଅ।
ନା ନା, ଆମ କ'ଣ ଗୋଟେ ହେଇଛି ବା।
ମୁନାଇ କଣ ଝିଅ ହେଲା?
ହଁ ବା, ଝିଅଟେ ବା।
ଓ ହେଲା, ଝିଅ ଆସିଛ, ଲକ୍ଷ୍ମୀ ଆସିଛନ୍ତି ଘରକୁ, କ'ଣ କିଛି ଅସୁବିଧା
କେତେ ଦିନ ହେଲାଣି ମୁନାଇ?
ଲକ୍ଷ୍ମୀ ତ ଆସେ ପଳା ପଳା ଟଙ୍କା ଆଇଲା ଆମ ସବୁ ଆଉ।
କେତେ ଦିନ ହେଲାଣି?
କିଛି ଅସୁବିଧା ନାହିଁ, ଖୁସି ହେବା କଥା।
କଣ କହିଲୁ?
ଝିଅ ହେଲେ ବି ଆମେ ମନ ଦୁଃଖ କରିବା ନାହିଁ, ପୁରା ଖୁସି ହେବା।
ପୁରା ଖୁସିରେ ରୁହ, ଖୁସିରେ ରୁହ।
ଆସୁଛି ଭାଇ, ବାଏ।
Bye bye bye.
ତାର ପରିବେଶ ଆପଣମାନେ ଦେଖିପାରୁଥିବେ, ପୁରା ସବୁଆଡ଼େ ସବୁଜିମା ପରିବେଶ। ବର୍ତ୍ତମାନ ମୁଁ ଏବେ ଆଉ କିଛି ସମୟ ମଧ୍ୟରେ ଗାଁରେ ପହଞ୍ଚିଯିବି। ଆଉ ଜଷ୍ଟ ମାତ୍ର 20-30 ମିଟର ଆମ ଗାଁ ରହୁଛି। ମାନେ ମୁଁ ଏବେ ଗାଁରେ ପହଞ୍ଚି ଯାଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।